ବୁଝିବ ଏହି ଗାନ୍ଧୀଙ୍କ ଦୁଃଖ? ସ୍ୱଚ୍ଛ ରଖିବା, ସୁସ୍ଥ ରହିବା, ଏହା ଆଜିକାଲି ଏକ ନାରାରେ ପରିଣତ ହୋଇଗଲାଣି। ଲୋକ ଦେଖାଣିଆ କ୍ୟାମେରା ସାମ୍ନାରେ ଝାଡ଼ୁ ଧରି ସ୍ୱଚ୍ଛ ଭାରତ ମିଶନ ପାଳନ କଲେ ହେବ ନାହିଁ, ବରଂ ପ୍ରକୃତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କଲେ ଯାଇ ମିଶନର ଉଦ୍ଦେଶ୍ୟ ପ୍ରତିପାଦିତ ହୋଇପାରିବ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନକୁ ସ୍ୱଚ୍ଛ ଭାରତ ମିଶନ ଦିବସ ରୂପେ ଆମେ ପାଳନ କରିଥାଉ, କିନ୍ତୁ ପରେ ଏହାକୁ ଆମେ ପାଶୋରି ଦେଇଥାଉ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶରେ କେଉଁଠି ବରପୁତ୍ରମାନଙ୍କୁ ଅସମ୍ମାନ ତ କେଉଁଠି କୁଢ଼ କୁଢ଼ ଅଳିଆ ଆବର୍ଜନା ପରିବେଶ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ଆମ ଜାତିର ପିତା। ବର୍ଷରେ ମାତ୍ର 3 ଦିନ ଜାତିର ପିତାଙ୍କୁ ଆମେ ମନେ ପକାଇଥାଉ। ବାକି ଦିନମାନଙ୍କରେ ଆମେ କ'ଣ ପାଇଁ ଏଇ କଥାକୁ ଭୁଲି ଯାଇଥାଉ ଆଜ୍ଞା? ଆଉ ଏହା କେତେ ଦୂର ଠିକ୍? ହଁ ଆଜ୍ଞା, ଏହିଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ। ଏହି ବ୍ଲକ ପରିସର ମଧ୍ୟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଆଜ୍ଞା, ରାତି ପାହିଲା ମାତ୍ରକେ ପ୍ରତ୍ୟେକ ଶହ ଶହ ଲୋକଙ୍କର ଏଠାରେ ଯାତାୟାତ ହୋଇଥାଏ ଏବଂ ଖୋଦ୍ ବ୍ଲକ ପ୍ରଶାସନ ମଧ୍ୟ ସେଇ ବାଟ ଦେଇ ଯାତାୟାତ କରିଥାନ୍ତି। କିନ୍ତୁ କାହିଁକି କାହାର ନଜର ଆଢୁଆଳରେ ରହିଯାଇଛନ୍ତି ଆମ ଜାତିର ପିତା, କିମ୍ବା ଜାଣି ଶୁଣି ତାଙ୍କୁ ଅଣଦେଖା କରାଯାଉଛି? କଣ ଏହା ଜାଣି ଶୁଣି ଅବହେଳା ବୋଲି ଆମେ କହିପାରିବା? ତେବେ ଆଶା କରିବୁ ଏହି ଖବର ପ୍ରସାରଣ ପରେ ଅନ୍ତତଃ କଲମପୁର ବ୍ଲକ ପ୍ରଶାସନ ଏହି ଉପରେ ଦୃଷ୍ଟି ଆକର୍ଷଣ କରିବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।